ଯେଠି ମୁକିମ ଫାଉଣ୍ଡେସନର ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଆମେ ସିଧାସଳଖ ଭାବରେ ଜାଣିବା ଫାଉଣ୍ଡେସନର ଆଭିମୁଖ୍ୟ କ'ଣ ଅଛି। ଆମ ସାଙ୍ଗେ ଅଛନ୍ତି ସୋଫିଆ ମ୍ୟାଡ଼ାମ୍ ଅଛନ୍ତି। ସୋଫିଆ ମ୍ୟାଡ଼ାମକୁ ପଚାରିବା ଫାଉଣ୍ଡେସନର ଆଭିମୁଖ୍ୟ କ'ଣ ଅଛି, କ'ଣ ସବୁ ସ୍ୱାସ୍ଥ୍ୟ ସେବା ସେ ଏ ଗ୍ରାମାଞ୍ଚଳ ଲୋକଙ୍କ ସହ ଆମ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଫାଉଣ୍ଡେସନ ତରଫରୁ ଯୋଗାଯାଉଛି। ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆମେ ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହିଁବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ଆଜି ଗ୍ରାମାଞ୍ଚଳ ଲୋକ ଆମେ ପଚାରି ବୁଝିଥିଲୁ, ସେମାନେ କହିଲେ ଏକ ସୁନ୍ଦର ପଦକ୍ଷେପ, ଖାସ କରିକି ବିଧାୟକ ଭାବରେ ମୁକିମ ବାବୁଙ୍କର ଏଇ ଯେଉଁ ପଦକ୍ଷେପକୁ ଭୂୟସୀ ପ୍ରଶଂସା ମିଳୁଛି ଚାରିଆଡ଼େ। ଆପଣ ଏଇ ଯେଉଁ ଫାଉଣ୍ଡେସନର ଆଭିମୁଖ୍ୟ ବିଷୟରେ ଆମେ କିଛି ଜାଣିବା ପାଇଁ ଚାହୁଁଛୁ।
ଆଜ୍ଞା, ହେଲ୍ଥ is wealth. ତ ଆମର ମେନ୍ ଇଣ୍ଟେନସନ୍ ରହୁଛି କି ଲୋକମାନେ ଯେଉଁ ଯାଇକି ଟ୍ରିଟମେଣ୍ଟ ନେଇପାରୁନାହାନ୍ତି, ତ ଆମେ ଚାହୁଁଛୁ ଏବେ ବହୁତ ରେଗୁଲାରଲି ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ସାହିରେ ହେଲ୍ଥ କ୍ୟାମ୍ପ ବସେଇବୁ। ଲୋକଙ୍କୁ ଫ୍ରି ଟ୍ରିଟମେଣ୍ଟ ବି ନେକ୍ସଟ ଟାଇମ୍ ଦିଆହେବ ଆଉ ଫ୍ରି ମେଡ଼ିସିନ୍ସ ଯୋଗା ଦିଆହେବ, ତାକି ପୁଣି ଆମେ ରେଗୁଲାରଲି ସେ ହେଲ୍ଥ କ୍ୟାମ୍ପରେ ପୁଣି ଆସିବୁ, ତ ଲୋକଙ୍କୁ ହଇରାଣ ହେଇକି ଯିବାକୁ ପଡ଼ିବ ନାହିଁ। ଆଗରୁ ଯେଉଁ ଟ୍ରିଟମେଣ୍ଟ ଦରକାର ହେବ, ଆମେ ବହୁତ ସାରା ହସ୍ପିଟାଲ ସାଙ୍ଗେ ବି କଥା ହେଇଛୁ।
ଏଠି ଯେଉଁ ଟ୍ରିଟମେଣ୍ଟ ଗୁଡ଼ା ହେଇପାରୁନି,
ଆଜ୍ଞା, ଯେଉଁଟା ହେଇପାରୁନି ତାଙ୍କୁ ଆମେ କଥାବାର୍ତ୍ତା କରିକି ଯେଉଁ ଭଲ ଡକ୍ଟରମାନେ ଅଛନ୍ତି ଆଉ ତାଙ୍କୁ SCB ମେଡ଼ିକାଲରେ ବି ଗଲେ ବି ସେଇଠି ବି ତାଙ୍କୁ ଆମେ ସହଯୋଗ କରୁଛୁ। ଆମ ଲୋକ ଅଛନ୍ତି ଯାଇକି ତାଙ୍କୁ ସାହାଯ୍ୟ କରିକି ନେଇକି ପ୍ରପର ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ଦେଇପାରିବେ।
ତାର ଆଉ କ'ଣ ଫାଉଣ୍ଡେସନର କାମ ରହିଛି ମ୍ୟାଡ଼ାମ୍?
ମୁକିମ ଫାଉଣ୍ଡେସନର କାମ ବହୁତ ରହିଛି। ଆମେ ପିଲା ଛୁଆଙ୍କୁ ଏଜୁକେସନ୍ ଦେବା ପାଇଁ ବି ଆମେ ପ୍ରୟାସ କରିଛୁ, ଯେଉଁଟାକି ସେମାନେ ଏଜୁକେସନ୍ ପାଇପାରିବେ, ତା ପାଇଁ ବି ଆମେ ଏଫର୍ଟ ଦେଉଛୁ। ତା ସାଙ୍ଗରେ ଗୋଟେ ହେଲ୍ଥ କ୍ୟାମ୍ପ ଆମେ ଆରମ୍ଭ କରିଦେଲୁ ଆଣ୍ଡ ବୁକ୍ସ ଗୁଡ଼ା ବି ଡୋନେଟ୍ କରିବୁ, ଯେଉଁମାନେ ପାଠ ପଢ଼ିପାରିବେ ପିଲାମାନେ। ତାପରେ ଏଲ୍ଡରଲି ସିଟିଜେନ୍ ପାଇଁ ଯେଉଁ ଫାସିଲିଟିଜ୍ ଦରକାର, ତ ଏଇ ଟାଇପ୍ର ମୁକିମ ଫାଉଣ୍ଡେସନର ଆକ୍ଚୁଆଲି ଅବଜେକ୍ଟିଭ୍ is huge. ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କାମ ଭିତରେ ପଶୁଛୁ।
କାରଣ ଆପଣଙ୍କୁ ଏନକରେଜ୍ କିଏ କରୁଛି?
ମୁକିମ ଫାଉଣ୍ଡେସନ ପଛରେ ଆମେ ତ ଜାଣିଛୁ ଆମ ବିଧାୟକ ଅଛନ୍ତି। ତାଙ୍କର ହିଁ ଲୋକଙ୍କ ପ୍ରତି ଯେଉଁ ସ୍ନେହ, ଲୋକଙ୍କ ପାଇଁ କିଛି କରିବାର ଯେଉଁ ଆଗ୍ରହ
ନିଆରା ଭାବରେ ଦେଖିବାକୁ ମିଳୁଛି। ଲୋକମାନେ ବି ଆମକୁ କହିଲେ 10 ବର୍ଷ ପରେ ସିଏ ଏକ ଯେଉଁ ଏଭଳିଆ ବିଧାୟକ ପାଇଛନ୍ତି, ଭୂୟସୀ ପ୍ରଶଂସା ତ ମିଳୁଛି।
ଆଜ୍ଞା ନିହାତି ଯେ ତାଙ୍କ ସାଙ୍ଗେ ରହୁଛନ୍ତି, ଆମେ ଡେଲି ତାଙ୍କୁ ଦେଖୁଛୁ, ଗୋଟେ ଆମ୍ ଆଦମୀ ଭଳି ଲୋକଙ୍କ ସାଙ୍ଗେ ବୁଲୁଛନ୍ତି, ଲୋକଙ୍କ ସାଙ୍ଗେ ରହୁଛନ୍ତି। ତ ଆମେ ଧୀରେ ଧୀରେ ବହୁତ ଜିନିଷ କରିବୁ, ଆପଣ ବି ଦେଖିପାରିବେ। କଟକରେ ବି ଆମେ ଦେଖୁଛୁ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆଗରୁ କେବେ ହେଇନଥିଲା।
ସାର୍ ବି ସବୁବେଳେ କହୁଛନ୍ତି କଥାରେ ମୁଁ କେବେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ, ତେଣୁ କାମ କରି ଦେଖାଉଛି ମୋକିମ ଫାଉଣ୍ଡେସନ।
ଆଜ୍ଞା ନିଶ୍ଚୟ ନିଶ୍ଚୟ ସବୁ କାମ କରି ଦେଖାଉଛି ମୁକିମ ଫାଉଣ୍ଡେସନ ସାଙ୍ଗରେ ପୁରା କଟକବାସୀ ବି ଏକଜୁଟ ହେଇଯାଇଛନ୍ତି କାମ କରିବା ପାଇଁ, ଯେଉଁ ପ୍ରକାର କାମ ସବୁ ଚାଲିଛି କଟକ ବାରବାଟୀରେ, ଅନ୍ୟ ଜାଗାରେ।
ଆମ ସାଙ୍ଗେ ଅଛନ୍ତି ଓଡ଼ିଆ ସିନେ ଅଭିନେତ୍ରୀ ଅର୍ଚିତା ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବା ସେ କେମିତି ଦେଖୁଛନ୍ତି ମୋକିମ ଫାଉଣ୍ଡେସନର ଏ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ।
ଯେଉଁ କହନ୍ତି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସ୍ୱାସ୍ଥ୍ୟ ଥିଲେ ମଣିଷ ଜୀବନରେ ଯାହା ବି ଚାହିଁବ ସେଇଟା କରିପାରିବ। ଆଉ ଆଜି ଦିନରେ ବହୁତ କମ୍ ଜାଗାରେ ଦେଖାଯାଏ ଯେ ଫ୍ରି ଯେଉଁ ହେଲ୍ଥ କ୍ୟାମ୍ପ କି ହେଲ୍ଥ ଚେକଅପ୍ କରାଇବାଟା ୟୁଜୁଆଲି ସମ୍ଭବ ହେଇପାରେନି ସମସ୍ତଙ୍କ ପକ୍ଷରେ। ତେଣୁ ମୁକିମ ଫାଉଣ୍ଡେସନର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଏମିତି ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାହେଇକି ବିଦ୍ୟାଧରପୁର ଗାଁର ସମସ୍ତଙ୍କ ପାଇଁକି ଗୋଟେ ଆଜି ଚେକଅପ୍ ଶିବିର କରାଯାଇଛି। ଆଉ ମୁଁ ମଧ୍ୟ ଯେତିକି ମୁଁ ଜାଣିବାକୁ ପାଇଲି, ଆଗାମୀ ଦିନରେ ଯାହାଙ୍କୁ ଆଉ ବି କିଛି ଟ୍ରିଟମେଣ୍ଟର ଦରକାର ପଡ଼ୁଛି ତାଙ୍କୁ ମଧ୍ୟ ସେଇ ବି ହେଲ୍ପ ମିଳୁଛି। ସୋ ଏଇଟା ଗୋଟେ ବହୁତ ମାନେ ହାର୍ଟଲି ଜଣେ ଗୋଟେ ପଦକ୍ଷେପ ନେଉଛନ୍ତି ମୁକିମ ଫାଉଣ୍ଡେସନ। ସୋ ଏଇଟାକୁ ସମସ୍ତେ ସପୋର୍ଟ କରନ୍ତୁ ଆଣ୍ଡ ଆଗାମୀ ଦିନରେ ଆହୁରି ବି ହେଲ୍ଥ କ୍ୟାମ୍ପ ହେବାର ଅଛି, ମାନେ ଏମିତି ଚେକଅପ୍ ହେବାର ଅଛି। ତ I am sure କି ବହୁତ ଜଣଙ୍କ ଭିତରେ ସ୍ୱାସ୍ଥ୍ୟ ସେବାର ଗୋଟେ ମାନେ ଏଇଟା ଷ୍ଟାର୍ଟ ହେଉଛି। ଆଣ୍ଡ ତା ସହିତ ଆଜି ଯେଉଁ ଉଦ୍ଦେଶ୍ୟରେ ମୁଁ ଆସିଛି ଯେଉଁ ହେଲ୍ଥ କ୍ୟାମ୍ପ ପାଇଁକି, ସେଇଟା ହିଁ ଆଜିର ଆମର ପ୍ରାୟୋରିଟି ଯେ ଏଇ ଗାଁର ପ୍ରାୟ କହିବାକୁ ଗଲେ ସମସ୍ତଙ୍କ ପାଇଁକି ଗୋଟେ ଆଜି ଫ୍ରି ହେଲ୍ଥ ଚେକଅପ୍ର ସୁବିଧା ରଖାଯାଇଛି। ଆଗାମୀ ଦିନରେ ମଧ୍ୟ ଏମିତି ବହୁତ ପ୍ଲାନିଂ ଅଛି। ତେଣୁ ସେଥିପାଇଁ ମୁଁ ରାଦର ବେଶୀ ଖୁସି ଯେ ମୁକିମ ଫାଉଣ୍ଡେସନ ତରଫରୁ ଆଜି ମୁଁ ଏଇ ଜାଗାକୁ ଆସିକି ଏମିତି ଗୋଟେ ଭଲ କାର୍ଯ୍ୟକ୍ରମରେ ସାମିଲ ହେଇପାରିଛି।
ଜଣେ ବିଧାୟକ ଭାବରେ ସେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଲୋକମାନଙ୍କର ଏଥିରେ ବି ବହୁତ ଆଶ୍ୱସ୍ତି ଲାଭ କରିବେ ଏବଂ ଏ ପ୍ରୟାସଟା ଆଗକୁ ଚାଲିଲେ ଆହୁରି ମଙ୍ଗଳକର ହେବ। ନାଇଁ, ମୁଁ ଦାନ୍ତ ବିଭାଗରେ ଦେଖେଇଲି ଏବଂ ମୋ ବୋଉଙ୍କୁ ବି ଆଣିଛି ମେଡ଼ିସିନ ବିଭାଗରେ ଦେଖାଇବା ପାଇଁ ଏବଂ ମେଡ଼ିସିନ ଡକ୍ଟର, ଭଲ ଡକ୍ଟର ଆସିଛନ୍ତି ଏବଂ ଔଷଧ ବି ଦେଇଛନ୍ତି ଏବଂ ଭଲ ପ୍ରୟାସ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର MLA, Barabati ବିଧାୟକ ମୁକିମ ବାବୁ, କାହିଁକିନା ଦୀର୍ଘ ଗତ 10 ବର୍ଷ ଥିବା ବିଜେଡ଼ି ସରକାର, ଯିଏକି ଦେବାଶିଷ ସାମନ୍ତରାୟ ବିଧାୟକ ଥିଲେ, ସେ ଆଜି ଯାଏ ଗୋଟେ ସ୍ୱାସ୍ଥ୍ୟ ମେଳା କରିନାହାନ୍ତି। ପ୍ରଥମ ଥର ପାଇଁ ଯିଏକି ଆମର ବାରବାଟୀ ବିଧାୟକ ମୁକିମ ବାବୁ ଏଇଟା ଗୋଟେ ସ୍ୱାସ୍ଥ୍ୟ ଶିବିର କଲେ, ଏହାଦ୍ୱାରା ଲୋକ ଉପକୃତ ହେବେ। ଆଗକୁ ମଧ୍ୟ ଏମିତି ଜାରି ରହିବା ଦରକାର, ପ୍ରତ୍ୟେକ 6 ମାସ ହେଉ କି ବର୍ଷ ଭିତରେ କରିବା ଦରକାର। ଏହାଦ୍ୱାରା ଆଉ ମୁକିମ ବାବୁ ବିଶେଷ ଅଶେଷ ଅଶେଷ ଧନ୍ୟବାଦ। ଭଲ ବି କମ୍ପାନୀର ମେଡ଼ିସିନ ବି ଦେଇଛନ୍ତି ଆଉ କଷ୍ଟଲି ବି ଦେଇଛନ୍ତି। କୌଣସି ସେ ଡକ୍ଟର ବି ଅଛନ୍ତି, ଭଲ ଭଲ ଡକ୍ଟର ବି ଆସୁଛନ୍ତି। ଏହାଦ୍ୱାରା ରୋଗ ତାଙ୍କ ଫାଉଣ୍ଡେସନ୍ ଯେଉଁ ମୁକିମ ଫାଉଣ୍ଡେସନ୍ ଅଛି, ତାଙ୍କ ପିଲା ତାଙ୍କର ଅଛନ୍ତି, ଭଲ ଅଛି ସବୁ।
ଆଉ ୟା ଦ୍ୱାରା ବି ବହୁତ ଉନ୍ନତି ହେବ ଆଗକୁ। ଆଉ ସ୍ୱାସ୍ଥ୍ୟ ଶିବିର କରି ଆହୁରି ଭଲ।
ସବୁ ପ୍ରକାର ଉନ୍ନତି ଆକ୍ଚୁଆଲି।
ସ୍ୱାସ୍ଥ୍ୟରୁ ଆରମ୍ଭ କରିଛନ୍ତି ତାଙ୍କ କାର୍ଯ୍ୟକ୍ରମ।
ହଁ, ସ୍ୱାସ୍ଥ୍ୟରୁ ଆଉ ଶିକ୍ଷା। ୟା ପରେ ଆମେ ନେକ୍ସଟ ଆମେ ଭାବି ଯେଉଁ କହିଥିଲେ ଇଲେକ୍ସନ୍ ବେଳେ ଯେ ଆମର ହାଇସ୍କୁଲଟା କରିବେ, ସେଇଟା ହେଇଗଲେ ଆମେ ଆଉ ବହୁତ ଖୁସି ହେବୁ। ଆକ୍ଚୁଆଲି ଏଠି ଯେଉଁ ହେଉଛି ଆଜି ମୋକିମ୍ ଫାଉଣ୍ଡେସନ୍ ତରଫରୁ ହେଲ୍ଥ କ୍ୟାମ୍ପ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁରେ ଏଇଟା ହେଉଛି। ଆମେ କେବେ ଦେଖିନଥିଲୁ ଏମାନଙ୍କ ତରଫରୁ କେବେ କୌଣସି ହେଲ୍ଥ କ୍ୟାମ୍ପ ହେଉ କି ଆମର ହେଲା ଜବ୍ ଫେୟାର, ଏ ଟାଇପ୍ର ଜିନିଷ କେବେ ହେଇନି। ଏଇଟା ହେଲ୍ଥ କ୍ୟାମ୍ପ ହେଇଛି। ଅଛନ୍ତି ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ, ତାଙ୍କ ବିହେଭିଅର୍ ବି ବହୁତ ଭଲ। କାରଣ ଏମିତି ଟାଇପ୍ର ଆମେ କେବେ ବିହେଭିଅର୍ ଦେଖିନୁ କି ଏମିତି ଟାଇପ୍ର କିଛି ଫଙ୍କସନ୍, କିଛି ହେଲ୍ଥ କେୟାର ଏମିତି କେବେ ହେଇନଥିଲା। ଦୀର୍ଘ ବହୁତ ବର୍ଷ ହେଲାଣି ଆମ ଗାଁରେ କେବେ ହେଇନଥିଲା। ଆମ ଗାଁରେ ବି ବହୁତ ଲୋକ ଆସୁଛନ୍ତି ଆଉ ତାଙ୍କ ପାଇଁ ବି ବହୁତ ଭଲ ସୁବିଧା ହେଇଛି ଏଠି। ଧନ୍ୟବାଦ ମୋକିମ୍ ଭାଇଙ୍କୁ, ବହୁତ ଧନ୍ୟବାଦ।
ହଁ, ଆଜି ସକାଳେ ଆମେ ଯେବେ ଆସିଲୁ, ବହୁତ ପେସେଣ୍ଟ ଆସିଥିଲେ। ଆଉ ଏଠି ବହୁତ ଜଣ ପେସେଣ୍ଟ ଯେଉଁମାନେ ସଚେତନତା ନଥିଲା ଆଖିର ରୋଗ ବିଷୟରେ, ସେମାନେ ବି ଆସିକି ବହୁତ ଜଣ ଦେଖାହେଲେ। କିଛି ଲୋକ ଏମିତି ବି ଥିଲେ ଯେଉଁମାନେ ବାରମ୍ବାର ପଡ଼ିଯାଉଥିଲେ, କିନ୍ତୁ ଜାଣିପାରୁନଥିଲେ ଆଖିରେ ଦୋଷଟା ରହୁଛି। ଏଇଟା ମୋକିମ୍ ଫାଉଣ୍ଡେସନ୍ ତରଫରୁ ଗୋଟେ ଭେରି ଗୁଡ୍ ଇନିସିଏଟିଭ୍। ୟା ଦ୍ୱାରା ବହୁତ ଲୋକ ଉପକୃତ ହେଲେ।
ଆପଣମାନେ ଦେଖିପାରୁଥିଲେ, ମୋକିମ୍ ଫାଉଣ୍ଡେସନ୍ ସାଧାରଣ ଲୋକଙ୍କର ଦ୍ୱାର ଦ୍ୱାରକୁ ଯିବ ଏବଂ ସେବା ଯୋଗାଇବ। ଏଭଳି ଯେଉଁ ନିଆରା ପଦକ୍ଷେପ ପାଇଁ କଟକ ବାରବାଟୀ ବିଧାୟକଙ୍କୁ ଆମେ ମଧ୍ୟ ହୃଦୟରୁ ସାଧୁବାଦ ଜଣାଇବା ସହିତ ତାଙ୍କୁ ଧନ୍ୟବାଦ ଦେଉଛୁ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ।